ଦୟାନଦୀ କୂଳ ଲଙ୍ଘୁଛି ବନ୍ୟାଜଳ। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜା ଅଞ୍ଚଳ ହୋଇଛି ଜଳମଗ୍ନ। ହାଇଟେକ୍ ପ୍ଲାଜାର ତଳ ମହଲାକୁ ଛୁଇଁଛି ବନ୍ୟାଜଳ। ଫଳରେ ଲିଫ୍ଟ ବ୍ୟବସ୍ଥା ହୋଇଛି ଅଚଳ। ସେହିପରି ବିଦ୍ୟୁତ୍ ବ୍ୟବସ୍ଥା ହୋଇଛି ଅଚଳ। ନା ଲୋକେ ପଦାକୁ ବାହାରି ପାରୁଛନ୍ତି, ନା ରାତିରେ ଶୋଇପାରୁଛନ୍ତି। ଅତି ଆବଶ୍ୟକୀୟ ସାମଗ୍ରୀ ଆଣିବା ହୋଇପଡ଼ିଛି କଷ୍ଟକର। ପିଲାମାନଙ୍କୁ ସ୍କୁଲ ଯିବା ହୋଇପଡ଼ିଛି ଅସମ୍ଭାଳ। ଭଲ କରି ଦେଖନ୍ତୁ ପାଣିକୁ କିଭଳି ଲହଡ଼ି ମାରୁଛି ରାସ୍ତାରେ। ନା କେହି ବାହାରକୁ ବାହାରି ପାରୁଛନ୍ତି, ନା ସେମାନଙ୍କ ପାଖରେ ପହଞ୍ଚି ପାରୁଛି ଖାଦ୍ୟ ସାମଗ୍ରୀ। ଏକ ପ୍ରକାର ଉପବାସରେ ସମୟ କାଟୁଛନ୍ତି ପ୍ଲାଜାରେ ଥିବା ଲୋକମାନେ। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଆଜି ଭୁବନେଶ୍ୱରରେ ହୋଇଛି ପ୍ରବଳ ବର୍ଷା। କେବେ ଛାଡ଼ିବ ବନ୍ୟା ପାଣି ଆଉ କେବେ ହେବ ସ୍ଥିତି ସ୍ୱାଭାବିକ, ଆଶା ଆକାଂକ୍ଷା ଭିତରେ ରହିଛନ୍ତି ପ୍ଲାଜାର ଲୋକମାନେ। ଖାଲି ପ୍ଲାଜା ନୁହେଁ, ଭୁବନେଶ୍ୱର ସୁନ୍ଦରପଦା ସମେତ ଅନେକ ତଳିଆ ଅଞ୍ଚଳରେ ଜମି ରହିଛି ପାଣି। କେବେ ବିଏମ୍ସି ପକ୍ଷରୁ ନିଆଯିବ ପଦକ୍ଷେପ, କେବେ କରାଯିବ ଜଳ ନିଷ୍କାସନ, ତା ଉପରେ ରହିଛି ସମସ୍ତଙ୍କ ନଜର।
और यहाँ पर हाईटेक प्लाजा में बहुत ज़्यादा पानी हो रहा है और खाने का बहुत कमी हो रहा है और यहाँ पे कोई मदद करने भी नहीं आ रहा है। हाँ, दुखी तो बहुत हो रहा है, पर क्या करें, इसी स्थिति में रहना पड़ेगा। कोई मदद करने के लिए आ जाए तो अच्छा हो।
मेरा नाम आफिया है। मैं 4 में पढ़ती हूँ। मेरा स्कूल का नाम केंद्रीय विद्यालय है। मुझे अच्छा लगा, पर लेकिन खाने का कमी हो रहा है इधर और ज़्यादातर नीचे भी नहीं जा पा रहे कुछ ख़रीदने के लिए। सरकार कुछ भी मतलब अभी इधर कुछ भी नहीं भेजा अनाज और हम लोग खाने का इधर किल्लत हो रहा है।
ଆକ୍ଚୁଆଲି ଏଇ ବନ୍ୟା ପାଣି ଯୋଗୁଁ ଯେଉଁ ଯେହେତୁ ପଶିଯାଇଛି, ଏ ଟିକେ ଯିବା ଆସିବା ଅସୁବିଧା ହେଉଛି। ଆଉ ମାନେ କଲେଜ ଯିବା, ଇଏ ଯିବା ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ରାସ୍ତା ଗୁଡ଼ାକ ଯେହେତୁ ମାନେ ପାଣି ମାଡ଼ି ଯାଇଛି, ସେଥିପାଇଁ ମାନେ ଜଣାପଡ଼ୁନି କେଉଁଠି କ'ଣ ଯାଉଛି କ'ଣ ନାହିଁ। ଗାଡ଼ି ବି ମାନେ ବେଶୀ ସମୟ ପାଣିରେ ଯେଉଁ ବନ୍ଦ ହେଇଯାଉଛି, ତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି। ଆଉ ହଁ, ସେ ଟିକେ ଦେଖନ୍ତୁ ଏଇଟା ଟିକେ ଯଦି ହେବ ଏଇ ଜଳ ନିଷ୍କାସନ, ଯେହେତୁ ଏ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଯାହା ହଉ ଟିକେ କିଛି ସଲ୍ୟୁସନ୍ ବାହାର କରିକି ଏହାର ଟିକେ କରନ୍ତୁ। ଆଉ
ନାଇଁ, ଏଇଠି ଆମେ ରହିଗଲୁଣି 10 ବର୍ଷ ହେଇଗଲାଣି ପାଖାପାଖି, କିନ୍ତୁ ଏଭଳିଆ ପାଣି କେବେ ଆମେ ଅନୁଭବ କରିନଥିଲୁ। ଏଥର ଫାର୍ଷ୍ଟ ଟାଇମ୍ ପାଣି ହେଲା, ଆମେ ବହୁତ ଅସୁବିଧା ହେଉଛୁ। ବାହାରୁ ଘରୁ ବାହାର କରିବା ଅସୁବିଧା ହେଉଛି। ଆମେ ଫିଫ୍ଥ ଫ୍ଲୋରରେ ରହୁଛୁ, ଲିଫ୍ଟ ବି ବନ୍ଦ ହେଇଯାଇଛି, ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ କି ଆମେ ଫୋନ୍ ଚାର୍ଜ କରିପାରୁନୁ, ମୋବାଇଲ୍ ଅନ୍ କରିପାରୁନୁ କି ଲ୍ୟାପଟପ୍ ବି ଅନ୍ କରିପାରୁନୁ, କାମ ବି କରିପାରୁନୁ କିଛି, ଅଫିସ୍ କାମ ବି ପେଣ୍ଡିଂ ରହିଲାଣି। ତ ବହୁତ ଅସୁବିଧା, ପିଲା ସ୍କୁଲ ଯାଇପାରୁନାହାନ୍ତି, ତାଙ୍କୁ ନେଇକି ଯିବାକୁ ପଡ଼ୁଛି। ଦେଖ, ଆପଣ ଦେଖୁଛନ୍ତି କେତେ ପାଣି ଅଛି, ଆଉ କ'ଣ କହିବେ? ନା, ଏପର୍ଯ୍ୟନ୍ତ କିଛି ତ କାହିଁ ସେମିତି କିଛି ଆସିନି। ହଁ, ଅଗ୍ନିଶମ ଆସିକି ଗାଡ଼ି ଖାଲି ଠିଆ ହେଇଛି ତ ଏଇ ମଝିରେ ମଝିରେ ଆସୁଛି, ପୁଣି ପଳାଉଛି। ଖାଦ୍ୟ ନିହାତି ଆମେ ବାହାରୁ କିଛି ଜିନିଷ ଆଣିପାରୁନୁ ଏବେ, ତ ଯାହା ଘରେ ଅଛି ତାକୁ ଆଡ଼ଜଷ୍ଟ କରି ଚଳୁଛୁ। ଆଉ ପିଇବା ପାଣି ବି ଅସୁବିଧା ହେଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହିତ ମଧୁମିତା, ନ୍ୟୁଜ୍ 8 ଓଡ଼ିଆ।